ଆପଣ ଜାଣି ଚାହିଁବି, କାଲିଠୁ ଆପଣ ଏପର୍ଯ୍ୟନ୍ତ ପୁରା ଏଇ କାର୍ଯ୍ୟକ୍ରମରେ ଅଛନ୍ତି। ମୋତେ କୁହନ୍ତୁ, ମିହିର ଭାଇଙ୍କ ସହିତ ଆପଣ ବହୁତ ଜଡ଼ିତ ଥିଲେ। ରାମଗଡ଼ କଥା କୁହାଯାଏ, ଆପଣଙ୍କ ଘର ମଧ୍ୟ ତାଙ୍କ ପାଖରେ। ମଣିଷକୁ ମିସ୍ ତ କରିବା, ଆଉ ତାଙ୍କ ପ୍ରତି କ'ଣ ହେବା ଦରକାର? ମିହିର ଭାଇଙ୍କୁ ସମ୍ମାନ ଜଣାଇବା ପାଇଁ ଓଡ଼ିଶା ସିନେ ଜଗତ, ଓଡ଼ିଶା ସଂସ୍କୃତି ବିଭାଗ ଆଉ କ'ଣ କରିବା ଦରକାର?
ନିଶ୍ଚିତ ଭାବରେ ମୁଁ ତ କହିବି ଯେ ଯେପରି ଭାବରେ ପ୍ରଧାନମନ୍ତ୍ରୀ କାଲି ହେଉଛି ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ଏବେକା ସମୟରେ ମୁଁ ତ କହିବି ଏତେ ବଡ଼ କଳାକାର ଯେହେତୁ ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ଆୱାର୍ଡ଼ ହେଉଛି ମିଳିବା ଦରକାର। କାରଣ ମିହିର ଦାସ ଖାଲି ଜଣେ କଳାକାର ନଥିଲେ, ସମାଜସେବୀ ଥିଲେ ଏବଂ ଲୋକମାନଙ୍କର ସୁଖ ଦୁଃଖର ସାଥୀ ଥିଲେ ଏବଂ ସମସ୍ତଙ୍କର ଏବବଲ୍ ଗୋଟେ ବହୁତ ଭଲ ମଣିଷ ଥିଲେ। ତେଣୁ ମିହିର ଦାସଙ୍କ ପାଇଁ ଆଇଦର ଗୋଟେ ରୋଡ଼ଟା ତାଙ୍କ ନାଁରେ କରିଦିଆଯାଉ, କଟକର କୌଣସି ଜାଗା ଯେଉଁ ଜାଗାରେ ତାଙ୍କ ଘର ସେ ମିହିର ଦାସ ରୋଡ଼ ବୋଲି କରିଦିଆଯାଉ, କିମ୍ବା ଯଦି ତାଠୁ ଅଧିକା କଥା ଭାବିବା ମରଣୋତ୍ତର ପଦ୍ମଶ୍ରୀ ଆୱାର୍ଡ଼ ଯଦି ତାଙ୍କୁ ଦିଆଯିବ ତାହେଲେ ହେଉଛି ଆମେମାନେ ସମସ୍ତେ ସତରେ ଖୁସି ହେବ।
ନିହାତି ରୀମା ଶୁଣୁଥିଲେ, ଗତକାଲିଠୁ ଆମେ ଖବର ପରିବେଷଣ କରୁଛୁ, ମିହିର ଦାସ କ'ଣ କରିଛନ୍ତି ସେ କଥା ମଧ୍ୟ ଆଲୋଚନା କରୁଛୁ। ହେଲେ କଳାକାର ସଂଘ ମଧ୍ୟ କ'ଣ ଚାହୁଁଛି ତାହା ଆପଣ ସିଧାସଳଖ ଶୁଣିଲେ। ପଦ୍ମଶ୍ରୀ ସମ୍ମାନ ଦିଆଯାଉ କିମ୍ବା କୌଣସି ରାସ୍ତା ତାଙ୍କ ନାଁରେ ନାମିତ କରାଯାଉ। ନିହାତି ଏବେ ସମ୍ମାନ ଦିଆଯିବା ବି ଦରକାର, କାହିଁକିନା ଯେହେତୁ ଏତେ ନାଁ କରିଥିଲେ ତାଙ୍କ ପ୍ରତି ସମ୍ମାନ ବି ଦିଆଯିବା ଦରକାର। ତେବେ ଆମେ ସିଧାସଳଖ ଯିବା, ଆଉ କିଛି କଳାକାରଠୁ ଜାଣିବା।